ବନ୍ଧୁକ ଛୁରୀ ଦେଖାଇ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ସୁନା ଗହଣା ସହ ନଗଦ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଆଳସାହି ଗାଁର ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ରୋଷେଇ ଘର ଝରକା ଭାଙ୍ଗି 5 ଜଣ ଦୁର୍ବୃତ୍ତ ଘରେ ପଶିଥିଲେ। ବନ୍ଧୁକ ଛୁରୀ ଦେଖାଇ ଗଡରେଜ ଓ ଟ୍ରଙ୍କରୁ ଗହଣା ଓ ନଗଦ ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ବିଳମ୍ବିତ ରାତିରେ ଲୁଟ୍ କରିବା ସମୟରେ ଶିକ୍ଷକ ଓ ତାଙ୍କ ପତ୍ନୀଙ୍କ ହାତଗୋଡ଼ ବାନ୍ଧି ଦେଇଥିଲେ ଲୁଟେରା। ସକାଳୁ ପଡ଼ିଶା ଘର ଲୋକଙ୍କ ସହାୟତାରେ ତାଙ୍କୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହି ଘଟଣାରେ ଶିକ୍ଷକ ବିଷ୍ଣୁଚରଣ ମଲ୍ଲିକ ଅସ୍ତରଙ୍ଗ ଥାନାରେ ଏତଲା ଦେଇଛନ୍ତି। ଏତଲା ପାଇବା ପରେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁ ପ୍ରସାଦ ମଲ୍ଲିକଙ୍କ ଘରେ ଗୋଟେ ବଡ଼ ଧରଣର ଡକାୟତି ହେଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ତାଙ୍କ ଘର ସାମ୍ନାର ଦୃଶ୍ୟ। ବହୁ ସଂଖ୍ୟାରେ ଲୋକମାନେ ଏଠି ସମବେତ ହେଇଛନ୍ତି। ଖବର ପାଇ ଅସ୍ତରଙ୍ଗ ଥାନା ପୋଲିସ ଘଟଣାସ୍ଥଳରେ ଆସି ତନାଘନା ଆରମ୍ଭ କରିଛି। ଆପଣମାନେ ଦେଖିପାରୁଥିବେ ଏ ସେଇ ତାଜା ଚିତ୍ର। ଏଇ ଯେଉଁ ବିଷ୍ଣୁ ପ୍ରସାଦ ମଲ୍ଲିକଙ୍କର ଘର ଦେଖିପାରୁଥିବେ ଆପଣ, ଏ ସାମ୍ନାରେ ସବୁ ପରିବାର ଲୋକ ବସିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆପଣମାନେ ଦେଖିପାରୁଥିବେ ଚିତ୍ର। ଏଇ ଯେଉଁ ମୁଁ ଦେଖାଉଛି କ୍ୟାମେରା ପର୍ସନକୁ ସେ ଘର, ଏଇ ଯେଉଁ ଘରଟି ଦେଖୁଛନ୍ତି, ଏ ଘରେ ସିଧାସଳଖ କିଭଳି ଭାବେ ସବୁ ଆସବାବପତ୍ର ଛିନଛତ୍ର ହେଇ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ଏ ଚିତ୍ର। ତେଣୁ ଯେହେତୁ ଏ ଯେଉଁ ଡକାୟତ ହେଇଛି, ମୋ ସାମ୍ନାରେ ସାର୍ ବି ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା କିଭଳି ଭାବେ ଏ ଘଟଣାଟି ଘଟିଲା। ଆଚ୍ଛା ସାର୍, କ'ଣ କହିବେ, ଏ ଆପଣଙ୍କ ଘରେ ଗୋଟେ ବଡ଼ ଧରଣର ଡକାୟତି ହେଇଛି ଗତକାଲି ରାତିରେ, କେମିତି ଏ ଘଟଣା ଥିଲା?
ଗତକାଲି ରାତି 1 ପରେ ମାନେ ଆମର ଜଣେ ଖୁଡ଼ି ହେବେ, ଯିଏକି ଆମର ପାଖ ଘରେ ଶୋଇଥିଲେ, ତାଙ୍କର ପାଟି ଶୁଣିକିରି ଆମେ ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ଉଠିଲା ପରେ ଦେଖୁ କବାଟ ଖୋଲିଲା ମାତ୍ରେ 3 ଜଣ ମୋ ଶୋଇବା ଘରକୁ ପଶିଯାଇ ଜଣେ ମୋ ଦେହରେ ବନ୍ଧୁକ ଲଗେଇଲେ ଏବଂ ମୋ ପତ୍ନୀଙ୍କ ଦେହରେ ଛୁରୀ ଲଗେଇକିରି ଚୁପଚାପ କେଉଁଠି କ'ଣ ଅଛି ସବୁ ଦେଇଦିଅ, ଏଇ ନହେଲେ ଜୀବନକୁ ଯଦି ଭରସା ଅଛି ସବୁ ଦେଇଦିଅ। ଏଇ କଥା କହିବା କ୍ଷଣି ଆମେ ସଙ୍ଗେ ସଙ୍ଗେ ତାଙ୍କ କଥା ତୁମେ ଠିକ୍ ଅଛି, ଆମେ କ'ଣ କ'ଣ ଅଛି ଆମର ବିଶେଷ କିଛି ନାହିଁ, ଯାହା ଅଛି ନା ଚାବି, ଚୁପଚାପ ଚାବି ଦେଇଦିଅ। ଚାବି ମୋ ମିସେସ୍ଙ୍କ ଠାରୁ ନେଇକିରି ନିଜେ ମଧ୍ୟ ମିସେସ୍ଙ୍କୁ ନେଇ କେଉଁ ଘରେ କ'ଣ ରଖିଛ ଖୋଲିକି ଦିଅ କହି ତାଙ୍କ ମୋ ପାଖରୁ ବନ୍ଧୁକ କାଢ଼ି ତାଙ୍କ ଦେହରେ ବନ୍ଧୁକ ଲଗେଇ ତାଙ୍କୁ ଯେଉଁ ଘରେ ଆମର ମୋ ସୁନା ରୂପା ରୁହେ ସେ ଘରକୁ ନେଇକରି ସେମାନେ ଚାବି ଖୋଲି ପାରିଲେ ନାହିଁ। ମୋ ମିସେସ୍କୁ କହିଲେ ତୁମେ ଚାବି ଖୋଲ। ସେ ଖୋଲିଲା ପରେ ସବୁ ତନ୍ନ ତନ୍ନ କରି ନଗଦ ଟଙ୍କା ଏବଂ ସୁନା ଗହଣା, ରୂପା ଗହଣା ଯାହା ଥିଲା 2 3ଟା ବ୍ୟାଗରେ ସବୁଯାକ ସେମାନେ ଭରିକରି ଆଉ 3 ଜଣ ଘର ସାରା ରାଉଣ୍ଡ କରି ମୋ ପାଖକୁ ଜଣେ ଯାଉଥାନ୍ତି ମୋତେ ଏବଂ ମୋତେ କହୁଥାନ୍ତି ସେପଟ ପଛପଟକୁ କାନ୍ଥ ପାଖକୁ ମୁହଁ ରଖି ଚୁପଚାପ ବସ।
ଆପଣମାନେ ଶୁଣିପାରୁଥିବେ କିଭଳି ଭାବେ ମାନେ ଗୋଟେ ଛାତି ଥରା ଘଟଣା ଏ ଜାଗାରେ ଘଟିଛି। ଏ ଯେଉଁ ଚୋରି ଘଟଣାରେ ଏଠି ଆଉ ଜଣେ ମା ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କେମିତି ଥିଲା ସେତେବେଳର ଘଟଣା, କେମିତି ରାତିରେ ଏ ଘଟଣା ଘଟିଲା, କେଉଁ ବାଟ ଦେଇ ସେମାନେ ପଶିଲେ, ସେ ବାବଦରେ କ'ଣ କହିବେ?
ସେମାନେ ଆମ କାନ୍ଥ ଭାଙ୍ଗିକିରି ପଶିଛନ୍ତି, ସ୍କାଇ ଲାଇଟ୍ ପଟେ ପଶିଛନ୍ତି। ତାପରେ ସେମାନେ ଆସିକିରି ଆମେ ବୁଢ଼ୀ ଲୋକ ଶୋଇଛନ୍ତି, ବୁଢ଼ୀ ଯେତେବେଳେ ଚିତ୍କାର କଲେ ମୁଁ ଭାବିଲି ବୁଢ଼ୀ ଖଟରୁ ପଡ଼ିଗଲେ କି। ମୁଁ ସାର୍ଙ୍କୁ ଡାକିଲି, ସାର୍ ଉଠିଲ, ବୁଢ଼ୀ ପଡ଼ିଗଲେ କି କ'ଣ, କାହିଁ ଚିତ୍କାର କରୁଛନ୍ତି? ତାପରେ ଟିଭି ସୁଇଚ୍ଟା ଲଗେଇ ନେଇଛନ୍ତି, ଟିଭିଟା ବାଜୁଛି। ଟିଭି କ'ଣ ବାଜୁଛି, ଟିଭି ସୁଇଚ୍ ସେ ବନ୍ଦ କରିନଥିଲ କି? ନା ନା, ମୁଁ ତ ବନ୍ଦ କରିଥିଲି। ତାପରେ ଏତିକି ମୁଁ କହିଲି କବାଟ ଖୋଲିଲ, କବାଟ ଜଷ୍ଟ ଖୋଲିଛନ୍ତି, ସେମାନେ ଠେଲା ମାରିକିରି ଆମକୁ ପଶିକିରି ମାଡ଼ି ବସିଲେ। ମାଡ଼ି ବସିକିରି ସାର୍ଙ୍କ ବେକକୁ ଧରି ପକେଇଲେ। ତାପରେ ତାଙ୍କ ଚେନ୍ଟା ନେଇଗଲେ, ମୋ ଚେନ୍ଟା ନେଇଗଲେ, ତାଙ୍କ ମୁଦିଟାକୁ ନେଇଗଲେ। କାନରୁ ଓହ୍ଲା ଓହ୍ଲା କହିକିରି ମୋ କାନ ଯେତେବେଳେ ଭିଡ଼ିବାକୁ ଗଲେ, ମୁଁ କହିଲି ମୁଁ ଓହ୍ଲେଇକି ଦେଇଦେବି, ତମେ ମୋତେ ଭିଡ଼ା ଭିଡ଼ି କରନା। ତାପରେ ସେମାନେ ସବୁ ନେଲେ। ତାପରେ ଛୁରୀ ଦେଖେଇକିରି ଆଣିକିରି।
ବର୍ତ୍ତମାନ ସିଏ ତାର ଯେଉଁ ଅପରାଧୀମାନେ ଅଛନ୍ତି ତାହାକୁ ଠାବ କରିବାରେ ଏକ ପ୍ରକାର ଅସ୍ତରଙ୍ଗ ଥାନା ପୋଲିସ ବିଫଳ ହେଇଛି। ତେଣୁ ଏ ଯେଉଁ ଚୋରି ଘଟଣାଟି ଆଜି ଘଟିଛି, ଇଏ ସମଗ୍ର ଅଞ୍ଚଳଙ୍କ ପାଇଁ ଗୋଟେ ବିପଦର ଘଟଣା ପାଲଟିଛି। ତେଣୁ ଅସ୍ତରଙ୍ଗ ଥାନା ପୋଲିସ କିଭଳି ଭାବେ ତଦନ୍ତ କରୁଛି ଏବଂ ଚୋରକୁ ଧରିବାରେ କେତେ ସକ୍ଷମ ରହୁଛି, ତାହା ଉପରେ ରହିଛି ସମଗ୍ର ଅସ୍ତରଙ୍ଗବାସୀଙ୍କ ନଜର। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।